ଗଲେ ଏତେ ଡର ନୁହଁ। ଆଉ ଯୋଉ ମନ୍ଦିର ଗଲେ ଟିକେ ଶାନ୍ତି ଲାଗେ, ସେଠି ଶାନ୍ତି ଲାଗୁଥିଲା, କିନ୍ତୁ ଯେମିତି ଡର ଡର ମନ ଭିତରେ।
କିନ୍ତୁ ଠାକୁରଙ୍କ ହାତରେ ସେଠି ଖଣ୍ଡା ଥିଲା।
ଖଣ୍ଡା ଥିଲା ଆଉ ଅନ୍ଧାର।
ତ ଚାଲନ୍ତୁ, ଏବେ ଯିବା ଛତିଆ।
ଚାଲନ୍ତୁ, ଜଗନ୍ନାଥଙ୍କର ସେକେଣ୍ଡ ଘର ଛଟିଆ ବୁଟ ବୁଲିଯିବା ଆଜି।
ଆରେ, ସିଧା ନା ଏପଟେ ଡାହାଣ?
ସିଧା ସିଧା। ନାଇଁ ନାଇଁ, ଏଇଠୁ ଡାହାଣ କୁହନ୍ତୁ, ଛଟିଆ ସିଧା ଲେଖିଛି।
ଛତିଆ ଦେଖୁଛି, ହଁ।
ମାଙ୍କୁ ଏକାଳ ଦର୍ଶନ କରିଦେଲେ।
କି ଯୋଗ ଦେଇକି ମା ହେଲା, ପୁଣି ଏ ଯୋଉ ବାବା ହେଇକି ଯୋଉ ଗଲା ଗଲା, ତା ଯୋଗ ଅଛି ତ ମାକୁ ମା ଯାଉ, ତାପରେ ଆମକୁ ଦେଖ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା।
ମା
କିଛି ଜାଣିନି। ଏଇଟା।
ଏଇ ପୁରା ମେଘନାଦ ପାଚେରୀ।
କହୁଥିଲି ଆଉ ଯାଉଥିଲେ, ଗୋଟେ ଦୀପ ଲାଗିଛି, ଗୋଟେ ଏଇଠି ଗୋଟେ ଦୀପ। ରାଧେର ମନ ଅଛି ମାନେ ଜାଣିଥାଅ।
ଏ ବାବା ଭାଇଙ୍କର କିଛି ମନେ ନାହିଁ। ଏବେ ଆସିକି ସପ୍ତାହେ ତଳେ ଆସିକି କିଛି ମନେ ନାହିଁ।
ଧଳା ମନ୍ଦିର ଦେଖିବୁ, ଧଳା ମନ୍ଦିର। ଖାଲି ମତେ କହୁଛନ୍ତି ମନ୍ଦିର ଦେଖିବ, ଧଳା ମନ୍ଦିର। କିନ୍ତୁ ଯାଉଛି ଗୋଟେ ଦୀପ।
ଆରେ ଏଇଟା ଅଛି।
ଏଇଠି ଗୋଟେ ଅଟୋ। ତମେ ଓହ୍ଲେଇ ପଡ ଆଗ।
ସବୁ।
ଜୋତା ନିଅନି, ଜୋତା ପୋତା ନିଅ।
ସେଇପଟେ ଗଲେ, ଏପଟେ ଗଲେ।
ହଉ, ତମେ ତ ଚାଲନ୍ତୁ, ଆମେ ଆସିକି ଛତିଆରେ ପହଞ୍ଚିଗଲୁ। ଭିତରକୁ ଯିବା। ଆଜି ଭଲ ଭିଡ଼ ବି ହେଇଛି। ତ ଚୁଙ୍ଗୁଡ଼ି ଜୀବନରେ ପ୍ରଥମ ଥର ପାଇଁ ଆସିଛି। ଓ ମ୍ୟାଡ଼ାମ, ହଁ, ମୁଁ କେତେଥର ଆଇଛି। ତ ଚାଲନ୍ତୁ, ଭିତରକୁ ଯିବା।
ଟିକେ ଆପଣ ଜାଣିଛନ୍ତି, ମୁଁ ଏବେ ଟ୍ରାଭେଲରେ ଯାଉଛି। ଆଉ ଟ୍ରାଭେଲରେ ଗଲା ମାନେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ ଗଲା ମାନେ କ୍ଲାଇମେଟ୍ ଚେଞ୍ଜ ହୁଏ। ଆଉ କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ଆମ ସ୍କିନ୍ ଉପରେ ଯେମିତି ହେଲେ ବି ଇଫେକ୍ଟ ପକାଇବ। ତ ଆମେ ସ୍କିନ୍ର ପ୍ରପର୍ କେମିତି କେୟାର ନେବା, ତ ତା ପାଇଁ ଏତେ ସାରା ପ୍ରଡ଼କ୍ଟ ମୁଁ ତ ନେଇକି ଯାଇପାରିବିନି ସ୍କିନ୍ର କେୟାର ନେବା ପାଇଁ। ତ ମୁଁ ଗୋଟାଏ କିଟ୍ ନେଇକି ଯାଉଛି। ଆପଣମାନେ ସେ କିଟ୍ ବି ମୁଁ ଆପଣମାନଙ୍କ ସହିତ ଆଗରୁ ବହୁତ ସାରା, ବହୁତ ଥର, ତିନି ଚାରି ଥର ସେୟାର କରିଛି। ମୁଁ ଗୋଟେ କିଟ୍ ହିଁ ନେଇକି ଯାଉଛି, ଯେଉଁଟାକି ସକାଳରୁ ରାତି ପର୍ଯ୍ୟନ୍ତ ସବୁ ପ୍ରଡ଼କ୍ଟ ଏଥିରେ ଆଭେଲେବୁଲ୍ ଅଛି। ଯେମିତିକି ଫେସ୍ ୱାଶ୍ ହେଉ, ମଶ୍ଚରାଇଜର୍ ହେଉ, ଜେଲ୍, ସନସ୍କ୍ରିନ୍ ସବୁ ଆଭେଲେବୁଲ୍ ଅଛି ସକାଳରୁ ରାତି ପର୍ଯ୍ୟନ୍ତ ମାତ୍ର ଏଇ ଗୋଟେ କିଟ୍ରେ। ତ ତାର ନାଁ ହେଲା କିଓର ସ୍କିନ୍। ମୁଁ ଦୁଇଥର ନୁହଁ, ମୁଁ ଆ ପୂର୍ବରୁ ତିନି ଚାରି ଥର ଆପଣମାନଙ୍କ ସହିତ କିଓର ସ୍କିନ୍ର ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଉ ଯେବେଠୁ ମୁଁ କିଓର ସ୍କିନ୍ ୟୁଜ୍ କରୁଛି, ବିଲିଭ୍ କରନ୍ତୁ, ମୋ ସ୍କିନ୍ ବହୁତ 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 ହିଁ ଭଲ ରହୁଛି। ତ ଆପଣମାନେ ତ ଫେସ୍ ହିଁ ଦେଖିକି ଜାଣିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କିଓର ସ୍କିନ୍ ୟୁଜ୍ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁହଁ ଯେତେବେଳେ ଆନାଲାଇଜ୍ କରିଥିଲି ଆଉ ଏବେ ଆନାଲାଇଜ୍ କରୁଛି, ତ ମୁଁ ସାଇଡ଼୍ରେ ବି ସ୍କ୍ରିନ୍ ରେକର୍ଡ଼ ଦେଇଦେବି, ଆପଣମାନେ ଦେଖିନେବେ। ତ ମୁହଁ ବହୁତ ବହୁତ ଚେଞ୍ଜେସ୍ ଆସିଯାଇଛି। କେତେ ସାରା ସ୍ପଟ୍ ଉଠିଥିଲା, ସ୍ପଟ୍ ବି କମିଯାଇଛି ବହୁତ। ତ ଇଏ ଗୋଟେ କିଟ୍, ମାନେ ଏତେ ଛୋଟ କିଟ୍ ଦେଖୁଛନ୍ତି, ଟ୍ରାଭେଲ୍ ପୁରା ଟ୍ରାଭେଲ୍ ଫ୍ରେଣ୍ଡଲି ଏଇଟା। ଆଉ ଆପଣମାନେ, ମୁଁ ମନେକର ଏବେ ଗୋଟେ ଟ୍ରାଭେଲକୁ ଯାଉଛି, ମୋ ସ୍କିନ୍ କେୟାର ବିଷୟରେ ମୁଁ ଗୋଟେ ଡକ୍ଟରଙ୍କ ସହିତ, ସ୍କିନ୍ ଡକ୍ଟରଙ୍କ ପାଖକୁ ଗଲେ ସେଠି ଟିକେଟ୍ ଫିସ୍ ଦେବାକୁ ପଡ଼ିବ, ତ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଏତେ ସାରା ତ ମୋ ପାଖେ ଟାଇମ୍ ନାହିଁ। ତ ସବୁଠୁ ବେଷ୍ଟ ଆପ୍ କିଓର ସ୍କିନ୍ ଆପ୍। ତ ସେଥିରେ ଆପଣଙ୍କୁ ଫି ଦେବାକୁ ପଡ଼ିବନି କି କୌଣସି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ମୋର ତ ଗୋଟେ ପର୍ସନାଲ୍ ଡକ୍ଟର ହିଁ ଅଛନ୍ତି। ମୋତେ 8 ଦିନ 10 ଦିନରେ ଥରେ ମୋର ସ୍କିନ୍ କେୟାର ବିଷୟରେ ପଚାରନ୍ତି। ଆଉ ସବୁଠୁ ଭଲ, ମୋତେ ମୋର ଡାଏଟ୍ ଚାର୍ଟ ମଧ୍ୟ ଦେଇ ଦେଇଛନ୍ତି, ଯେଉଁଥିରେ କି ସ୍କିନ୍ ଭଲ ରହିବ ଆଉ ଆପଣଙ୍କ ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଓବିୟସଲି ଡାଏଟ୍ ଅନୁସାରେ ଆପଣ ଖାଇବା ଖାଇଲେ ଆପଣଙ୍କ ବଡ଼ିର ହେଲ୍ଥ ମଧ୍ୟ ଭଲ ରହିବ। ମୁଁ ବାହାରକୁ ଯାଉଛି ଟ୍ରାଭେଲରେ, କେଉଁ ଟାଇମ୍ରେ କ'ଣ ଖାଇବି, କେମିତି ଖାଇଲେ ମୁହଁରେ କିଛି ପିମ୍ପଲ୍ସ ଉଠିବନି କି ମୁହଁ ପୁରା ଭଲ ରହିବ, ହେଲ୍ଥ ଭଲ ରହିବ, ତ ସେର ବି ଡାଏଟ୍ ଚାର୍ଟ ମୋତେ ଡକ୍ଟର ଦେଇ ଦେଇଛନ୍ତି। ଆଉ ଆପଣଙ୍କୁ ଏଥିରେ ଡର୍ମାଟୋଲୋଜିଷ୍ଟକୁ କିଛି ଫିସ୍ ଦେବାକୁ ପଡ଼ିବନି। ଯେମିତିକି ଆପଣ ବାହାରକୁ ଗଲେ ଗୋଟେ ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କଲେ ଆପଣଙ୍କୁ ଫି ଦେବାକୁ ପଡ଼ିବ, ଏଠି ସେମିତି କିଛି ବି ଫିସ୍ ଦେବାକୁ ପଡ଼ିବନି। କେବଳ ଏ କିଟ୍ ହିଁ କିଣିବା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ। ଡକ୍ଟର ବି ଆପଣଙ୍କ ସହିତ ରେଗୁଲାରଲି କଣ୍ଟାକ୍ଟ ରହିବେ। ଆପଣଙ୍କୁ ଆପଣ ଯଦି ମେସେଜରେ ଚାଟ୍ କରିପାରିବେ। ଯଦି ଆପଣଙ୍କର କିଛି ଅର୍ଜେଣ୍ଟ କଥା ଅଛି, ଆପଣ ମେସେଜରେ ବି ଚାଟ୍ କରିପାରିବେନି, ତ ଆପଣ ଡାଇରେକ୍ଟ ହେଉଛି ଡକ୍ଟରଙ୍କୁ କଲ୍ କରିକି ମଧ୍ୟ କଥା ହେଇପାରିବେ। ଏଇ କିଓର ସ୍କିନ୍ ଆପ୍ ଦ୍ୱାରା ମୁଁ ଡକ୍ଟରଙ୍କ ସହିତ ଡାଇରେକ୍ଟ ଫୋନ୍ରେ କଥା ହେଇକି ମୋ ଟ୍ରାଭେଲରେ କ'ଣ କ'ଣ ମୁଁ ଖାଇବି, କ'ଣ ଲଗେଇବି, ମୁଁ ଡାଇରେକ୍ଟ କଥା ବି ହେଇପାରିବି। ଆଉ ବହୁତ କମ୍ ଟାଇମ୍, ଯେଉଁଟାକି ଆପଣଙ୍କୁ କିଛି ଟାଇମ୍ ଲାଇନ୍ ଲଗାଇବାକୁ ପଡ଼ିବନି କି ଯାଇକି ଫି ଦେବାକୁ ପଡ଼ିବନି, କିଛି ବି ଚାର୍ଜେସ୍। ତ ମୁଁ ତ ଆପଣଙ୍କ ସହିତ ଦୁଇଥର ତିନିଥର କିଓର ସ୍କିନ୍ର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିସାରିଲିଣି। ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କର କିଓର ସ୍କିନ୍ର ଏକ୍ସପିରିଏନ୍ସ କ'ଣ, ଆପଣ ମୋ ସହିତ ସେୟାର କରନ୍ତୁ।
ଆଉ ମୁଁ ମୋର କୁପନ୍ କୋଡ଼୍ ଦେଇଦେଉଛି। ମୋର କୁପନ୍ କୋଡ଼୍ ହେଲା RS270। ଆପଣ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 270ର ଅଫ୍ ମିଳୁଛି।
ଏ ଅଫରଟା କେବଳ ଫାଷ୍ଟ 300 ସବସ୍କ୍ରାଇବରଙ୍କ ପାଇଁ।
ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ଯାଇକି କିଓର ସ୍କିନ୍ ଆପ୍ ଡାଉନଲୋଡ଼୍ କରିପାରିବେ। କମେଣ୍ଟରେ ମଧ୍ୟ କିଓର ସ୍କିନ୍ ଆପ୍କୁ ପିନ୍ କରିନେବି, ଆପଣ ସେଥିରୁ ବି ଯାଇକି ଡିରେକ୍ଟଲି କିଓର ସ୍କିନ୍ ଆପ୍ ଡାଉନଲୋଡ଼୍ କରିପାରିବେ। ତ କିଓର ସ୍କିନ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଆପଣ ଡର୍ମାଟୋଲୋଜିଷ୍ଟଙ୍କ ସହିତ ପୁରା ଫ୍ରି ଅଫ୍ କଷ୍ଟରେ କଥା ହୁଅନ୍ତୁ ଆଉ ଗୋଟେ ଭଲ ଗ୍ଲୋ ବାଲା ଫେସ୍ ପାଆନ୍ତୁ।
ଆରେ ଚୁଙ୍ଗୁଡ଼ି, ତୁ ଆସୁ ଆସୁ କ'ଣ ଛେନା କାକେରା, ରାବିଡ଼ି ଖାଇଲେଣି ଏଠି? ବଢ଼ିଆ, ଜାଣିଛୁ ନା, ଛେନା କାକେରା ଫେମସ୍ ପୁରା। ତ ଚାଲନ୍ତୁ, ଆମେ ଟିକେ ଖିଆପିଆ କରିବା, ତାପରେ ଧୁଆ ଧୁଇ ହେଇକି ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ମନ୍ଦିର ଫୋନ୍ ସବୁ ଥୋଇ ଦେଇକି ଯିବା। କିଏ କି ତମେ ରାବିଡ଼ି ଖାଉଛ? ଧନୁଆ, ଧନୁଆ କୋଣ ଏ ରାବିଡ଼ି ଖାଇଦେଲା। ଆରେ କିଏ କି ଶୋଇପଡ଼ିଦେଲା ମୋ ବୋଉଲ। ଆଉ ଚୁନୁମା କାହାନ୍ତି କାହାନ୍ତି? ତ ବୋଉ ନେଇ କୁଆଡ଼େ ପଳେଇଛନ୍ତି? କୁଆଡ଼େ ଗଲା ଭାଉଜ ହେରିକା? ତ ଏଠି ବଢ଼ିଆ ବଢ଼ିଆ କାକେରା ଦୋକାନ ଅଛି, ଯେଉଁଠିକି ଛେନାରେ କାକେରା ହୁଏ। ଆରେ କୁଆଡ଼େ କିରେ ବୁଲୁଛ ତମେ ଦୁଇ ଜଣ? ଦହିବରା ଇଏ କ'ଣ?
ତ ଆଜି ଗୋଟେ ଦିନରେ ଏକାବେଳେ ମାଆଙ୍କ ଦର୍ଶନ ଆଉ ଜଗନ୍ନାଥ ଦର୍ଶନ ଦୁଇ ଜଣଙ୍କର ମିଳିଗଲା। ଆମେ ଫାଷ୍ଟ ଆକ୍ଚୁଆଲି ପୁରୀ ଯାଇଥାନ୍ତୁ, କିନ୍ତୁ ଜଗନ୍ନାଥଙ୍କର ଥିଲା ଇଚ୍ଛା ଥିଲା, ଏକାବେଳେ ଗୋଟେ ଦିନରେ ସବୁ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚାଲନ୍ତୁ ଯିବା ଭିତରେ ଦେଖିବା। ଶୁଣିଛି ତ ମାନେ ବହୁତ ଶୁଣିଛି, କିନ୍ତୁ ମାନେ
ହଉ, ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ହଉ, ଚାଲନ୍ତୁ। ଆକ୍ଚୁଆଲି ଆମେ ଦର୍ଶନ ସାରିକି ଆସିଲୁ। ଆଉ ଏବେ ଏଇ ପଛପଟେ ଗୋଟେ ଭଲ ଜାଗା ମିଳୁଛି, ଯେଉଁଠି ଆଳୁ କଷା ବହୁତ ଭଲ ମିଳେ। ତ ଆଳୁ କଷା କାକେରା ଖାଇବା, ଖାଇକି ଟିକେ ତାପରେ ଘରକୁ ବାହାରିବା।
ଭାଇ, 150 ଟଙ୍କା ଧଇଲେ।
ଆଳୁ କଷା କାକେରା।
ପିଆଜି, ପିଆଜି କାର ଦରକାର? ପିଆଜି କାର ଦରକାର? ନଡ଼ିଆ ଚିନି, ନଡ଼ିଆ ଚିନି ନା? ଆଉ ଟେଷ୍ଟ କେମିତି ଲାଗିଲା? ଟେଷ୍ଟ କେମିତି ଲାଗିଲା? ମାନେ କାକେରାରେ, ମାନେ ଏ ଜାଗା ଅପେକ୍ଷା କେଉଁଠି ବି ସେମିତି କାକେରା ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ମାନେ ପୁରା କ୍ରିସ୍ପି କାକେରା ପୁରା ହୁଏ। ତମର ସରିବନି ଆଜି?
ଆମର ସବୁ ଚ୍ୟାନେଲ୍ ଆପଣଙ୍କର ଦେଖନ୍ତୁ, କନକ, ଅର୍ଗସ ଆଉ ଓଟିଭି, ଗାନ୍ଧୀ ଟିଭି ସବୁ ଦେଖୁଛନ୍ତି। ୟୁଟ୍ୟୁବରେ ମାରିବେ ଦହିବରା କାକରା।
ଚାଲନ୍ତୁ, ଆମର ବୁଲା ସରିଗଲା। ଏଇଠୁ ପୁରା ଟ୍ରିପ୍ ଶେଷ, ଡାଇରେକ୍ଟ ଯିବା ଘରକୁ। ଖାଇବା ପିଇବା ସବୁ ସରିଯାଇଛି ଏଇଠି, ଏକାଳେ ଡାଇରେକ୍ଟ ଯିବା ଘରକୁ। ଆଉ କେମିତି
ଆଜି କିନ୍ତୁ ବହୁତ ଜଣ ଦେଖାଇଛି।
ଯୋଉ ବଡ ଗଡ ବଡ ଖଣ୍ଡା।
ଆଉ ସିଦ୍ଧିବିନାୟକ।
ଆଉ କୁଆଡ଼େ ନାହିଁ, ଡାଇରେକ୍ଟ ଘରକୁ।
ଚାଲ, ଡାଇରେକ୍ଟ ଘରକୁ।
ସିଦ୍ଧିବିନାୟକ ଯିବ ରାତି 8ଟାରେ ଇଏ।
ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଖିଲି। ଆଉ କ'ଣ ଥିଲା, କେମିତି ଏକ୍ସପିରିଏନ୍ସ, ଚାଲନ୍ତୁ ଆମେ ଯିବା ଫାଷ୍ଟ ଘରକୁ ପଳେଇବା। ଘରେ ଯାଇକି ମୁଁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିବି।
ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଏଣ୍ଡ କରିବା। ଆମେ ଛତିଆରୁ ବାହାରିଲୁ। ଆଉ ଏଠି ବଡ଼ କଥା କ'ଣ ହେଲା ନା, ରାଧା ସଦା ପଛକୁ ଗଲେ ଏରି। ଏ କ'ଣ କଥା କ'ଣ?
ବାପା ଭାଇଙ୍କର ଗୋଡ଼ କାଟିଲେ।
ଆଉ ଏ ଆଗ ପଛ ଟିକେ ହେଇଗଲେ। ତ ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ଗୋଟିଏ ଷ୍ଟପେଜ ନାନୀ ଘର, ତାପରେ ଆମ ଘର। ତ ଚାଲନ୍ତୁ, 9:03ରେ ଆମେ ଆସିକି ପହଞ୍ଚିଗଲୁ ଘରେ। ନାନୀ ଘରକୁ ଯାଅ। ଆଉ କେମିତି ଲାଗିଲା ଜର୍ଣ୍ଣିଟା?
ଅଲଗା ପ୍ରକାର।
ମଜା ତ ଆ ଖୁସି ତ ଭାଇନା। ହଉ, ଚାଲ ଚାଲ, ଆଗକୁ ଆସ ତମେ। ନାନୀର ବଡ଼ି, ନାନୀର ଭୋଗ ସବୁ ଦେଇଦିଅ। ଯାହା ହଉ, 7 ସିଟର ଗାଡ଼ି ଆସିଲା ବୋଲି ଜର୍ଣ୍ଣି ଫର୍ଣ୍ଣି ସବୁ ସକ୍ସେସଫୁଲ୍ ହେଇପାରିଲା।
ଲାଲି ଗାଡ଼ିରେ।
ନହେଲେ ଶଳା ଯେତେ ଟଙ୍କାର ଗାଡ଼ି ଆସିଥିଲେ ବି କିଛି ଜାମ୍ ହେଇଥାନ୍ତା। ତ ଚାଲନ୍ତୁ, ବାବା ସାର୍ ବି ଓହ୍ଲେଇ ପଇଲେ ଉତ୍ତରାରେ, ଘରକୁ ଯିବେ। ଆଉ ଆମେ ସମସ୍ତେ ଏତିକି ରହିଗଲୁ ଆମ ପାର୍ଟି ଆଉ।
ଆମେ ଘରେ ଓହ୍ଲେଇବୁ ଏକାଥରେ।
ଚାଲ ଭାଇ, ବାଇ।
ବାଇ ବାଇ।
ଘରେ ପହଞ୍ଚିଲେ ଫୋନ୍ କରିବ।
ଚାଲନ୍ତୁ, ଛତିଆରୁ ପଳେଇ ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଆଉ କିଛି ଭିଡ଼ିଓ ବନେଇ ନଥିଲୁ। କିନ୍ତୁ ଛତିଆରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ କିନ୍ତୁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗଲି, କିନ୍ତୁ ମାମାଙ୍କୁ କହିଲା ପରେ ମାମା କହୁଛନ୍ତି ତୁ ଛୋଟବେଳେ ଗୋଟେ ଥର ଯାଇଥିଲୁ, କିନ୍ତୁ ମୋର ମନେ ନାହିଁ। ମୁଁ ଜାଣିବାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି।
ଆଉ ଛତିଆଟା କେମିତି ଲାଗିଲା?
ସେଠିକି ଗଲା ପରେ ମାନେ ତା ଭିତରେ ମତେ ଖାଲି କାହିଁକି ଡର ଡର, ମାନେ ଠାକୁର ଯେମିତି ପୁରୀ ଗଲେ ଏତେ ଡର ନୁହଁ, ଆଉ ଯୋଉ ମନ୍ଦିର ଗଲେ ଟିକେ ଶାନ୍ତି ଲାଗେ, ସେଠି ଶାନ୍ତି ଲାଗୁଥିଲା, କିନ୍ତୁ ଯେମିତି ଡର ଡର ମନ ଭିତରେ ଖଣ୍ଡା ଥିଲା ଆଉ ଅନ୍ଧାର।
କିନ୍ତୁ ଠାକୁରଙ୍କ ହାତରେ ସେଠି ଖଣ୍ଡା ଥିଲା। ଅନ୍ଧାର।
ଅନ୍ଧାରରେ ଯୋଉ ଥିଲେ ମାନେ ପୁରା ଡର ଡର ଖାଲି ଲାଗୁଥିଲା।
ଆଉ ସେଠି ଆମେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖିଲୁ, ଯେମିତି ମାନେ ପ୍ରଥମେ ବଳଭଦ୍ର ଅଛନ୍ତି, ତାପରେ ଜଗନ୍ନାଥ ଅଛନ୍ତି।
ବଳଭଦ୍ରଙ୍କୁ ଏମିତି ମିରରରେ ଦେଖିବ, ତାପରେ ଜଗନ୍ନାଥ ପଛରେ
ସମସ୍ତଙ୍କ ହାତରେ ଖଣ୍ଡା ଅଛି। ତ ଏମିତି ପ୍ରଥା ଏମିତି କୁହା ହଉଛି କି ଆଗକୁ ଯେତେବେଳେ ଭଗବାନ କଳ୍କି ଅବତାର ନେବେ, ତ ସେଇଠୁ ହିଁ ଖଣ୍ଡା ଧରିକି ବାହାରିବେ, ତ ସବୁ ସଂସାରକୁ ମାନେ ଧ୍ୱଂସ ହବ।
ଘୋଡ଼ାରେ ପୁଣି ବସିଥିଲେ। ଧ୍ୱଂସ ହବ।
ତ ପ୍ରଭୁ, ଆମେ ତ ଏତେ ମାନେ ରିସର୍ଚ୍ଚ କରିନୁ, ଫିର୍ ବି ସେ ଜାଗାର ଟିକେ ମାହାତ୍ମ୍ୟ ଅଲଗା, ଆଉ ସେ ଜାଗାରେ ଟିକେ ଡିଫରେଣ୍ଟ ଟାଇପ୍ର ଫିଲ୍ ଆସୁଥିଲା।
ମାନେ ପୁରା ଡର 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 ଏମିତି ତା ଭିତରେ ଖାଲି ଲାଗୁଥିଲା। ଆଉ ସେଠି ଯୋଉ କାକେରା ମିଳୁଥିଲା, ମାନେ ଏତେ ଟେଷ୍ଟ, ମୁଁ ବୋଧେ ସେଠି ଚାରିଟା ଖଣ୍ଡେ କାକେରା ଖାଇ ଦେଇଥିଲି ପୁରା ଗରମ ଗରମ।
ନାଇଁ, ସେଇଟା ଛେନା କାକରା ୱାର୍ଲଡ ଫେମସ୍ ସେ ଜାଗାରେ, ଜାଣିଛୁ ନା?
ତାପରେ ପୁଣି 2ଟା ହଉଛି ଘରକୁ ନେଇକି ଆସିଥିଲି, ତା ପରଦିନ ସେକିକି ଖାଇଲି, ତଥାପି ସେ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ବହୁତ ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ଆପଣମାନେ ସବୁ କିଏ କିଏ ଛତିଆ ଯାଇଛନ୍ତି, ବୁଲାବୁଲି କରିଛନ୍ତି, ସେଠାରେ କେମିତି ଲାଗେ ସେ ମନ୍ଦିର ଭିତରକୁ ଗଲେ, ଆମକୁ ସେଟା କମେଣ୍ଟ
କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ବହୁତ ହି ଭଲ ଲାଗେ। ମୁଁ ବି ଯାଇଛି ବହୁତ ଥର, କିନ୍ତୁ ଏଥରକ ଆମେ ଯେହେତୁ ପୁରା ଫ୍ୟାମିଲି ଯାଇଥିଲୁ, ଭିତରକୁ ଗଲୁ, ସବୁ ବୁଲାବୁଲି କଲୁ, ବହୁତ ଭଲ ବି ଲାଗିଲା। ଖିଆପିଆ କଲୁ, ଏରିଆ ବୁଲାବୁଲି କଲୁ, ତ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏ ଭିଡ଼ିଓରେ ଆକ୍ଚୁଆଲି ଆମେ ତ ଆପଣ ଦେଖିଲେ ସବୁ ପାର୍ଟ ହେଇଗଲା ଆମର ବୁଲାବୁଲିର। କାଲିଠାରୁ ଆହୁରି ଅଲଗା ଭିଡ଼ିଓ ଆସିବ, ମାନେ ଭିଡ଼ିଓ ଆକ୍ଚୁଆଲି ହେଇକି ଅଛି, ସୁଟିଂ ହେଇକି ଅଛି, ଏଡ଼ିଟିଂ ହେଇକି ପଡ଼ିବ। ତ ଏନିୱେ ଚାଲନ୍ତୁ, ଭିଡ଼ିଓକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ଫ୍ରେଶ୍ ବ୍ଲଗ୍କୁ ୱେଟ୍ କରନ୍ତୁ। ଚାଲନ୍ତୁ, ବାଏ।